ମର୍ଣ୍ଣିଂ ସାଙ୍ଗମାନେ, ମୁଁ ଏବେ ବ୍ରେକଫାଷ୍ଟ କରୁଛି। ତ ଆଜି ବ୍ରେକଫାଷ୍ଟରେ ଛୋଲେ ଆଉ ଚକୁଳି। ଦେଖନ୍ତୁ, ପୁରା ସରୁ ଚକୁଳି କରିଛି। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ନୂଆ ବ୍ଲଗ୍କୁ। ତ ମୁଁ ଏବେ ପରିବା କାଟୁଛି ଆଉ ଲଞ୍ଚ କରିନଥିଲି ଆଜି ସକାଳୁ ସକାଳୁ। ତ ବ୍ରେକଫାଷ୍ଟ ବନେଇ ଦେଇଥିଲୁ, ତାପରେ ଆମେ ଟିକେ ଲେଟ୍ରେ ବ୍ରେକଫାଷ୍ଟ କଲୁ। କଲା ପରେ ଶୋଇ ପଡ଼ିଥିଲେ। ତ ତାପରେ ଉଠିକି ଭୋକ ଲାଗିଲା, ତ ରୋଷେଇ କରିବାକୁ ପଡ଼ିବ। ତ ମୁଁ ଏବେ ଇଭିନିଂରେ ହିଁ ମାନେ ବନଉଛି ଖାଇବା। ଭାତ କରୁଛି, ଡାଲମା ଆଉ ବିନ୍ସ, କୋବି, ଆଳୁ ଭଜା କରିବି। ଆଉ ଏବେ ଭାବୁଛି ଟିକେ ମାର୍କେଟ ଯିବି। କାଲି କାର୍ତ୍ତିକ ପୂର୍ଣ୍ଣିମା ରହୁଛି ଶେଷ, ତ ପୂର୍ଣ୍ଣିମା ପାଇଁ ଡଙ୍ଗା ଭସେଇବା ପାଇଁ ଦେଖିବା ମାର୍କେଟ ଯିବା। ଯଦି କିଛି ମିଳିବ ଡଙ୍ଗା ତ ଆଣିବି, ନହେଲେ ଘରେ କ'ଣ କରିବା ଆଉ।
ନମସ୍କାର ସାଙ୍ଗମାନେ। ଆଉ ଆମେ ବର୍ତ୍ତମାନ ବାହାରିଛୁ ଟିକେ ବାହାରକୁ ଯିବା ଲାଗି, କାହିଁକିନା କାଲି କାର୍ତ୍ତିକ ପୂର୍ଣ୍ଣିମା ଆଉ ସକାଳୁ ଉଠି ବୋଇତ ବନ୍ଦାଣ ପୂଜା ସବୁ କରିବାର ଅଛି, ନାଇଁ କି? ଯେହେତୁ ଆଜ୍ଞା ଆମେ ଓଡ଼ିଶାରେ ନାହୁଁ, ତ ଓଡ଼ିଶାରେ ଥିଲେ କେତେ ଭଲ ସେ ସେଲିବ୍ରେସନ୍ ହେଇଥାନ୍ତା, କାଲି ଦିନଟା କେତେ ହିଁ ଭଲ ଲାଗିଥାନ୍ତା। ତେଣୁ ବାହାର ଜାଗାରେ ଅଛୁ ଆଉ ଆମେ ଚେଷ୍ଟା କରିବୁ କି କାଲି ଯେମିତି ବୋଇତ ବନ୍ଦାଣ ଯେମିତି ହୁଏ, ଆମେ ଏଠି ତ ସେମିତି କିଛି ମିଳିବନି, ଆଉ ବାହାରେ ଯାଇକରି ଡଙ୍ଗା ଭସେଇବା କି ବୋଇତ ଭସେଇବା ସେମିତି କିଛି ନାହିଁ।
ପାରିବନି।
ଆଉ ଆମେ ଘରେ ବି କରିବୁ, ଯାହା କରିବୁ ଆପଣମାନଙ୍କୁ ଦେଖେଇବୁ, ସବୁ ସେୟାର ବି କରିବୁ। ଆଉ ସକାଳୁ ଯାହା ବି କିଛି କରିଛନ୍ତି ମ୍ୟାଡ଼ାମ୍ ଦେଖେଇଛନ୍ତି ଘରେ ଯାହା ବି ଆକ୍ଟିଭିଟିସ୍। ଆଉ ସନ୍ଧ୍ୟାବେଳେ ସେ ପନିପରିବା କାଟିକିରି ରୋଷେଇ ବି କଲେ। ଆଉ
ରୋଷେଇ ମୋର ସରିଗଲାଣି, ତ ଏବେ ଆମେ ବାହାରୁଛୁ ଟିକେ ମାର୍କେଟ ଯିବୁ।
ମାର୍କେଟ ଯାଇକିରି ଆସୁ, ବାହାରେ କ'ଣ ସବୁ ମିଳୁଛି ଆମେ ଟିକେ ଦେଖିଦେବା, ନଜର ମାରିଦେବା, ନାଇଁ କି?
ଯଦି ମିଳିଗଲା ତ ଭଲ କଥା।
କାଲି ପାଇଁ ଯଦି କାଲି ପାଇଁ ସାମଗ୍ରୀ ମିଳିଗଲା ତ ଆମେ ନେଇକିରି ଆସିବୁ, ନହେଲେ ଆମେ ଘରେ ପ୍ରିପାରେସନ୍ କରିବୁ କେମିତି କ'ଣ କାଲି କରିବା ଲାଗି। ଘରେ ଡଙ୍ଗା ବନେଇଦେବ ନହେଲେ ତମେ।
ଫୁଲ ନେଇକି ଆସିବି ଆଉ କ'ଣ।
ଯାହା ସବୁ ପୂଜା ସାମଗ୍ରୀ। ଠିକ ଅଛି, ଆଉ ଚାଲନ୍ତୁ ସାଙ୍ଗମାନେ।
ଆମେ ବି ଯାଉଛୁ ମାର୍କେଟ, ରହିଲୁ, ବାଇ ବାଇ।
ନମସ୍କାର।
ଇଏ ମିଳିବନି ନା?
ନା ମ।
କ'ଣ କରିବା, ରିଟର୍ନ କରିଦେବା ଆଉ।
ଗୋଟେ ରାଉଣ୍ଡ ଲଗେଇ ଆସିବା, କ'ଣ କରିବା, ଶୀତ ବି ଲାଗିଲାଣି।
ଶୀତ ଲାଗୁଛି। ବହୁତ ଜୋରେ।
ବର୍ଷା ହେଇଛି ନା?
ବର୍ଷା ହେଇଯାଇଛି, ପୁରା ସାଂଘାତିକ ଶୀତ।
ଘର ଭିତରେ ଜଣା ପଡୁନଥିଲା ଟେମ୍ପରେଚର। ଶୀତ ପ୍ରବଳ, ବର୍ଷାରୁ ପ୍ରବଳ ଶୀତ ଲାଗୁଛି ନା।
ହଁ, ବହୁତ ଶୀତ।
अलग अलग
अलग अलग प्राइस है।
टोटल कितना है?
एक आता है 225।
एक का?
ब्रह्मा कमल है, कृष्णा कमल है।
हाँ, कवर।
12,000 रुपये का ये। 80 रुपये। सिंगल वाला।
ସାଙ୍ଗମାନେ, ଆମେ ଆସିକିରି ଏବେ ପହଞ୍ଚିଲୁ। ଆଉ ମୁଁ ମାନେ ଅଫିସ୍ ଯିବି ନାଇଟ୍ରେ, ସେଥିପାଇଁ ମୁଁ ଟାଉଲ୍ ଚେଞ୍ଜ କରି ବସିଥିଲି। ମ୍ୟାଡ଼ାମ୍ କହିଲେ ଚାଲ କହିଦେବା କି ସାଙ୍ଗମାନଙ୍କୁ, ଆଉ ବାହାରକୁ ଯାଇଥିଲେ କିଛି ମିଳିଲାନି। ଆଉ କାଲି ପୂଜା ପାଇଁ ସକାଳୁ ଉଠିକିରି ସେ ସେମିତି ପେପରରେ କରିବେ ଡଙ୍ଗା, ଆଉ କରିକିରି ସେ ଯେମିତି ତାଙ୍କର ପୂଜା କାର୍ଯ୍ୟକ୍ରମ କରିବେ, ଡଙ୍ଗା ବସେଇବେ ଘରେ। ପୂର୍ଣ୍ଣିମା ପାଇଁ ବାଣ ବି ଫୁଟିଲାଣି ବୋଧେ, ନାଇଁ କି ସୋସାଇଟିରେ?
ସକାଳୁ କାଲି ଫୁଲ ହଁ।
ଆଉ ସକାଳୁ
ଏପଟେ ବି ତାଙ୍କର ଏଟା କିନ୍ତୁ ତାଙ୍କ ଦିୱାଲିରେ ଯାଉଛି ନା କ'ଣ ତାଙ୍କର ପ୍ରୋଗ୍ରାମ?
ନା, ଆମ ଓଡ଼ିଶା କଲଚର ଯେମିତି ଫେଷ୍ଟିଭାଲ ଯେମିତି ସେଲିବ୍ରେସନ ହେଉଛି, ବାହାରେ ସେମିତି କିଛି ନାହିଁ। ତ ଆମ ଓଡ଼ିଶାରେ ବହୁତ ଭଲସେ ହୁଏ। ଆଉ
ନାଇଁ, ୟାଙ୍କର ପୂର୍ଣ୍ଣିମାଟା କ'ଣ କହୁନଥିଲ ତମେ? ଦେବ
ପୂର୍ଣ୍ଣିମାଟା ଦେବ ଦୀପାବଳି ବି କୁହନ୍ତି ଆଜ୍ଞା। ଆଉ ସବୁ ରହିଆସିଛି ପୁରା ଆଗରୁ ପରମ୍ପରା ସବୁ ରହିଆସିଛି, କାହିଁକିନା ଯେତେବେଳେ କୋଉ ତ୍ରିପୁରାସୁର ଅସୁର କରିକିରି ସବୁ ଦେବଲୋକକୁ ଯେମିତି ଆଟାକ୍ କରିଥିଲେ, ଆଉ ମହାପ୍ରଭୁ ଶିବ ଆସିକିରି ଯେମିତି ଉଦ୍ଧାର କରିଥିଲେ, ଆଉ ସେବେଠୁ ସେ ଆଲୋକ ଉତ୍ସବ ବୋଲି ଏଇ ଦିନଟାକୁ ମାନେ ସେ କହିଥିଲେ ଆଲୋକ ଉତ୍ସବ ବୋଲି। ସେବେଠୁ ସେଲିବ୍ରେସନ ମାନେ କରାଯାଉଛି। ଆଉ ଦେବ ଦୀପାବଳି ବି କୁହନ୍ତି ମାନେ ପୂର୍ଣ୍ଣିମାରେ, କାର୍ତ୍ତିକ ପୂର୍ଣ୍ଣିମାକୁ।
କାର୍ତ୍ତିକ ପୂର୍ଣ୍ଣିମାର ତ ବହୁତ ରହିଛି, ତାର ପରମ୍ପରା ରହିଛି। ଆମେ ତ ବେଶୀ କିଛି ଜାଣିନି, କିନ୍ତୁ କାର୍ତ୍ତିକ ଆଉ ତୁଳସୀ ଗଛର ମାନେ ଜନ୍ମ ଏଇ ଦିନ ହେଇଥିଲା କାର୍ତ୍ତିକ ପୂର୍ଣ୍ଣିମାରେ। ଆଉ ବହୁତ ହି ଭଲ ଦିନ। କାଲି ଯାହା ସବୁ କରିବେ, ଯାହା ସବୁ ତମେ କରିବ ସବୁ। ଶୀତ ବି ଲାଗିଲାଣି ଆଜ୍ଞା, ନାଇଁ?
ହଁ, ଶୀତ, ବର୍ଷା ହେଇଯାଇଛି ତ ବହୁତ ଜୋରେ ଶୀତ।
ବାହାରକୁ ଯାଇଥିଲୁ, ବର୍ଷା ବି ହେଇଛି ତ ଶୀତ ବି ପ୍ରବଳ ଆଜି କରୁଥିଲା।
ବହୁତ ଜୋରେ ଶୀତ ପଡିଯାଇଛି।
ତେଣୁ ସାଙ୍ଗମାନେ, କାଲି ଯାହା ସବୁ କରିବେ ମ୍ୟାଡ଼ାମ ସବୁ ସେୟାର କରିବେ, ଆପଣ ଦେଖିବା ପାଇଁ ନିଶ୍ଚିନ୍ତ ଭୁଲିବେନି।
କାଲି ଆମେ କ'ଣ ତାହେଲେ ଡଙ୍ଗା ଭସେଇବା ଆଉ ତମେ ଫୁଲ ନେଇ ଆସିବ।
ଆଉ ତମେ
ନ୍ୟୁଜ୍ ପେପରରେ ଡଙ୍ଗା କରିଦେବି।
ସବୁ ସେୟାର କରିବ। ମୁଁ ଆସିଲା ବେଳେ ଫୁଲ ବି ଆଣିକି ଆସିବି, ପୂଜା କରିବ।
ହଁ।
ଠିକ୍ ଅଛି ସାଙ୍ଗମାନେ, ଆମେ ଯାଉଛୁ ବର୍ତ୍ତମାନ ଡିନର କରିବୁ, ତାପରେ ମ୍ୟାଡ଼ାମ ରେଷ୍ଟ ନେବେ, ମୁଁ ଯିବି ମାନେ ଅଫିସ୍ ଅଛି ମୋର ରାତିରେ। ଠିକ୍ ଅଛି, ଆଜି ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ ତ ନିଶ୍ଚିନ୍ତ ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବନି ଯଦି ନୂଆ ଦେଖୁଛନ୍ତି। ଆମର ସବୁ ନୂଆ ନୂଆ ଭିଡ଼ିଓ ଆପଣଙ୍କର ଅପଡ଼େଟ୍ ହେଇଯିବ। ତେଣୁ ଆଜି ପାଇଁ ରହିଲୁ, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।